ଉନ୍ନତିକରଣ ନାମରେ ହରିଲୁଟ, ଦୁର୍ନୀତି ଓ ଅର୍ଥ ଆତ୍ମସାତକୁ ନେଇ ଉଚ୍ଚସ୍ତରୀୟ ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ସ୍ଥିତ ନାରାନଡିହି ଗ୍ରାମ ପାଖରେ ଥିବା ବହୁ ପୁରାତନ ରାଜାବନ୍ଧର ଚାରିପାଖରେ 4ଟି ୱାର୍ଡ ଏବଂ 8ଟି ଗ୍ରାମର ଗ୍ରାମବାସୀମାନେ ଏହି ବନ୍ଧ ଉପରେ ନିର୍ଭର କରି ଆସୁଛନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟବରାଦରେ ଏହି ବନ୍ଧର କାର୍ଯ୍ୟ ହେଉଥିଲେ ସୁଦ୍ଧା ସେହି ବନ୍ଧ ପାଣି ଏବେ ଗାଈ, ଗୋରୁ, ଛେଳି, ମେଣ୍ଢା ଓ ଘୁଷୁରୀମାନଙ୍କର ମଧ୍ୟ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ତେବେ ପ୍ରତିବର୍ଷ କେବଳ ବନ୍ଧର ଆଡ଼ିକୁ ମେସିନ୍ ଦ୍ୱାରା ସଫା କରି ସବୁ ବ୍ୟୟବରାଦ ଟଙ୍କାକୁ ଆତ୍ମସାତ କରାଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏଇ ଯେଉଁ ଆମ ରଜାବନ୍ଧ ପ୍ରକଳ୍ପରେ ଯେଉଁ 55 ଲକ୍ଷ ନା 57 ଲକ୍ଷ ଟଙ୍କା ଆସିଛି, ଏମିତି ବହୁତ ଥର ଆସିଥାଏ ଯେ କାମ କିନ୍ତୁ ହୁଏନି। ପାଣି ଭିତରୁ କିଛି କାମ ହୁଏନି, ପଙ୍କ ଉଦ୍ଧାର ବି କରାଯାଏ ନୁହେଁ। ସାଇଡ୍ ସାଇଡ୍ କଟିଂ କରିକି ସେମାନେ ଚାଲିଯାଆନ୍ତି, ପଇସା ପତ୍ର ସେମାନେ ନେଇଯାଆନ୍ତି। କି ଏ ବର୍ଷ ବି ସେମାନେ ଏମିତି ବି କରୁଛନ୍ତି ଯେ ସାଇଡ୍ରେ ଯେଉଁଟା ଡିଙ୍ଗା ମାଟି ସେଇଟା କାଟିକରି ସେମାନେ କାଟି କାଟି ଚାଲି ଯାଉଛନ୍ତି, କିନ୍ତୁ ପଙ୍କ ବୋଲି ସେମାନେ ଛୁଅନ୍ତି ନାହିଁ। କିନ୍ତୁ ଏଇ ପାଣିର ଅବସ୍ଥା ବହୁତ ଦୁର୍ନୀତି ହେଇଯାଇଛି, ଯାହାକି ଗାଈ ଗୋରୁ ମଧ୍ୟ ଭିତରକୁ ପଶି ପାରୁନାହାନ୍ତି। ଲୋକମାନେ ଅଧଘଣ୍ଟା ଭିତରେ ଯଦି ଗାଧିବେ, ସେମାନଙ୍କ ଦେହରେ କୁର୍ଣ୍ଣାଳି ବାହାରିଯିବ। ତ ମାନେ ଏମିତି ବି ପଚା ପାଣି ହେଇଯାଇଛି, ଯାହାକି ଏଇ ପଚା ପାଣିରେ କେହି ଛୁଅନ୍ତି ବି ନାହିଁ। ଏଇ ହିସାବରେ ଆମେ କହୁଛେ, ଯେତିକି ଟଙ୍କା ଆସିଛି କିଛି ନା କିଛି ଏଇ ପଙ୍କ ଉଦ୍ଧାର ପାଇଁ କାର୍ଯ୍ୟ କରାଯାଉ।
ସେହି କ୍ରମରେ ଚଳିତ ବର୍ଷ ମଧ୍ୟ ସେହି ବନ୍ଧର କାର୍ଯ୍ୟ ଠିକ୍ ଭାବରେ କରାଯାଉନଥିବାରୁ ଗ୍ରାମବାସୀମାନେ ଏହାର ଅଭିଯୋଗ କରିବା ସହିତ ସେହି କାର୍ଯ୍ୟ ତଦାରଖ କରିବାକୁ ଆସିଥିବା ଯନ୍ତ୍ରୀ ତପନ କୁମାର ଘୋଷଙ୍କୁ ଅଟକ ରଖି କାର୍ଯ୍ୟ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। କିନ୍ତୁ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏହି ସମସ୍ୟାକୁ ଦୂର କରିବା ପାଇଁ ଯଥାଶୀଘ୍ର ବିଚାର କରି ଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନଚେତ୍ ଗ୍ରାମବାସୀମାନେ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ମୟୁରଭଞ୍ଜର ଜିଲ୍ଲାପାଳଙ୍କୁ 5 ଦଫା ଦାବି ପତ୍ର ଆମେ ପ୍ରଦାନ କରିବାକୁ ଯାଉଛୁ। ଆମର ସେଇ ଦାବି ଗୁଡ଼ିକ ଭିତରୁ ହେଉଛି ଆମର ଚଳିତ ବର୍ଷ ଯେଉଁ ଆର୍ଥିକ ବ୍ୟୟ ଅଟକଳ ଖର୍ଚ୍ଚ ବାବଦକୁ ଯେଉଁ ରଜାବନ୍ଧର ଯେଉଁ ପ୍ରକଳ୍ପ ନେଇକରି ଯେଉଁ 54,03,379 ଟଙ୍କାର ବ୍ୟୟବରାଦ ହୋଇ ଯେଉଁ କାର୍ଯ୍ୟ ଚାଲିଛି, ସେଇ କାର୍ଯ୍ୟରେ ଅତିରୁ ଇତି ମାନେ ଆମର ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ହେଉଛି। ତେଣୁ ଆମର 5 ଦଫା ଦାବି ଗୁଡ଼ିକ ମଧ୍ୟରୁ ହେଉଛି ଅବିଳମ୍ବେ ସେଇ କାର୍ଯ୍ୟକୁ ବନ୍ଦ କରାଯାଉ ଏବଂ ବିଲ୍କୁ ମଧ୍ୟ ରଦ୍ଦ କରାଯାଉ। ସେହିପରି ସେକେଣ୍ଡ ଦାବି ହେଉଛି ଆମର ରଜାବନ୍ଧ ପ୍ରକଳ୍ପକୁ ଉଚ୍ଚସ୍ତରୀୟ ଯାଞ୍ଚ କରାଯାଇ ଅତିଶୀଘ୍ର ଆମର ଗ୍ରାମବାସୀମାନଙ୍କର ସୁବିଧା ପାଇଁ ସରକାର କାର୍ଯ୍ୟ କରନ୍ତୁ। ତୃତୀୟରେ ଆମର ଦାବି ହେଉଛି ଯେ ରଜାବନ୍ଧ ପ୍ରକଳ୍ପ ନାମରେ ଏମିତି ଭ୍ରଷ୍ଟାଚାରକୁ ରୋକାଯାଉ। ଏବଂ ଚତୁର୍ଥ ଦାବି ହେଉଛି ଆମର ଯନ୍ତ୍ରୀ ତପନ କୁମାର ଘୋଷଙ୍କୁ CBI ତଦନ୍ତ କରାଯାଉ। ଏବଂ ପଞ୍ଚମ ଦାବି ହେଉଛି ଆମର ରଜାବନ୍ଧର ପ୍ରକଳ୍ପ ଯୋଜନାକୁ ଯେଉଁ ବର୍ଷକୁ ବର୍ଷକୁ ହେଉଛି, 5 ବର୍ଷ ପୂର୍ବରୁ ଯାଞ୍ଚ କରିକିରି ଆମର ଆଦିବାସୀ ବହୁଳ ଏରିଆରେ ଯେଉଁ ବନ୍ଧଟି ଅଛି ଆମକୁ ସୁବିଧା ପ୍ରଦାନ କରାଯାଉ। ଯଦି 15 ଦିନ ଭିତରେ ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରୋଡ଼ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏଇଟା ଆମର ଜିଲ୍ଲାପାଳଙ୍କୁ ଆଜି କହିବାକୁ ଯାଉଛି। ପ୍ରତ୍ୟେକ ବର୍ଷ ରଜାବନ୍ଧ ନାମରେ ମାନେ ଏମିତି ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।